ଆସିଲା ରାଜ୍ୟ ସରକାରଙ୍କ ଗ୍ରାମୀଣ ସଡ଼କ ଯୋଜନାର ପ୍ରକୃତ ଚିତ୍ର। ଯୋଜନା ପରେ ଯୋଜନା, ତନ୍ମଧ୍ୟରୁ ସଡ଼କ ଯୋଜନା ଅନ୍ୟତମ। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ରାସ୍ତା କାର୍ଯ୍ୟରେ, ହେଲେ ରାସ୍ତା ହୋଇପାରୁନି। ଏ ହେଉଛି ରାସ୍ତା କାର୍ଯ୍ୟର ପ୍ରକୃତ ଚିତ୍ର, ଯେଉଁଠି ଲୋକେ ତଳି ରହୁଛନ୍ତି। ଏ କେଉଁ ଦୁର୍ଗମ ଅଞ୍ଚଳ ନୁହେଁ। ଗତ ନିର୍ବାଚନରେ ରାଜ୍ୟ ସରକାର ଯେଉଁ ଜାଗାରେ ଜିତିବା ପାଇଁ ବହୁ ପରିଶ୍ରମ କରିଥିବା ବିଜୁ ଜନତା ଦଳରୁ ଗର୍ଦାର କହି ବାହାର କରିଦେଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଗଡ଼ କେନ୍ଦ୍ରାପଡ଼ାର ଚିତ୍ର, ଯେଉଁଠି ଏବେ କଳାକାର ଅନୁଭବ ମହାନ୍ତି ବିଜୁ ଜନତା ଦଳରୁ ସଂସଦ ପଦରେ ଜନପ୍ରତିନିଧି। ସେ କୁଆଡ଼େ କେନ୍ଦ୍ରାପଡ଼ାର ଭାଗ୍ୟ ବଦଳାଇବେ। ତେବେ ଥରେ କେନ୍ଦ୍ରାପଡ଼ା ଲୋକଙ୍କ ପରିସ୍ଥିତିକୁ ତ ଦେଖନ୍ତୁ। ଶୁଣିଲେ ଲାଗିପାରେ ଆଶ୍ଚର୍ଯ୍ୟ, ହେଲେ କଥାଟି ସତ। ପକ୍କା ରାସ୍ତାରେ ଏଠି ପୋତା ହେଉଛି ଧାନ ଗଛ। ରାସ୍ତାର ଦୟନୀୟ ଅବସ୍ଥା ପାଇଁ ବିଭାଗୀୟ ଅସହାୟତା ଓ ଠିକାଦାରଙ୍କ ମନମାନିକୁ ନେଇ ଉତ୍ତ୍ୟକ୍ତ ଗାଁ ଲୋକେ ରାସ୍ତାରେ ତଳି ରୋଇବାକୁ ବାଧ୍ୟ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଓଳିଆ ଗାଁ ନିକଟରେ ସ୍ଥାନୀୟ ଲୋକେ ରାସ୍ତାରେ ବାଡ଼ ବାନ୍ଧି ଓ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପକ୍କା ରାସ୍ତାରେ ଜମା ହୋଇଥିବା କାଦୁଅରେ ଧାନ ତଳି ପୋତି ବିଭାଗୀୟ ମାନଚିତ୍ରର ପ୍ରତିବାଦ କରିଛନ୍ତି। ଗ୍ରାମବାସୀଙ୍କ ପ୍ରତିବାଦ ଦିନକୁ ଦିନ ଉଗ୍ର ରୂପ ନେଉଛି। ଓରତଘାଟ ନିକଟରୁ ବଢ଼ିଆ ପର୍ଯ୍ୟନ୍ତ ପତ୍ରୁ ବିଭାଗ ଏହି ରାସ୍ତା ନିର୍ମାଣ ପାଇଁ ସରକାର 2 କୋଟି 26 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। ମାତ୍ର ଠିକାଦାର ଓ ବିଭାଗୀୟ ଅବହେଳାରୁ ରାସ୍ତା କାମ ବର୍ଷା ଦିନ ପୂର୍ବରୁ ଶେଷ ହୋଇପାରିନି। ଫଳରେ ଓରତଘାଟଠାରୁ ଓଳିଆ ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ଦୈନିକ ଗାଡ଼ି ମଟର ଦୁର୍ଘଟଣା ଘଟିବାରେ ଲାଗିଛି। ମହାକାଳପଡ଼ା ବ୍ଲକର ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ସହିତ ଜିଲ୍ଲା ମୁଖ୍ୟାଳୟକୁ ଏହି ରାସ୍ତା ଏକମାତ୍ର ଯୋଗାଯୋଗର ମାଧ୍ୟମ ହୋଇଥିବାରୁ ପ୍ରତିଦିନ ହଜାର ହଜାର ଗାଡ଼ି ମଟରରେ ଲୋକେ ଯିବା ଆସିବା କରିଥାନ୍ତି। ପ୍ରତିଦିନ ସଡ଼କ ଦୁର୍ଘଟଣା ଏହି ଅଞ୍ଚଳ ପାଇଁ ଦେହ ସୁଆର ପରିଣତ ହୋଇଗଲାଣି। ରାସ୍ତାରେ ଯିବା ଆସିବା ବିପଦ ସୃଷ୍ଟି କରୁଥିବା ଲୋକେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମହାକାଳପଡ଼ା ପର୍ତ୍ତୁ ବିଭାଗ ଯନ୍ତ୍ରୀ ଠିକାଦାରଙ୍କୁ ଡକାଇ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ମରାମତି ଆରମ୍ଭ କରିବା ପରେ ରାସ୍ତା ଅବରୋଧରୁ ଓହରିଛନ୍ତି ଲୋକେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।